ହ୍ୟାଲୋ କ୍ଲାସ୍, ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ପିଲାମାନେ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ କିପରି ଆମେ ନିଶ୍ଚିତ ରୂପରେ ଅତି ସହଜରେ ସବୁ ପରୀକ୍ଷାର ସମସ୍ତ ଶ୍ରେଣୀର ପ୍ରଶ୍ନପତ୍ର ଗୁଡ଼ିକ ମନେ ରଖିବା, କ୍ୱେଶ୍ଚିନ୍ ଯେଉଁ ଅଛି, କ୍ୱେଶ୍ଚିନ୍ର ଆମେ କିପରି ଅତି ସହଜରେ ପାଇପାରିବା। ତ ନିଶ୍ଚିତ ରୂପରେ ସମସ୍ତଙ୍କର କମେଣ୍ଟ ସେସନ୍ରେ ଚେକ୍ କରି ରିଭ୍ୟୁ ନିଆଗଲା ଏବଂ ଦେଖାଗଲା ଯେ ମ୍ୟାକ୍ସିମମ୍ ପିଲାଙ୍କର କମେଣ୍ଟ ଥିଲା ଯେ ସାର୍, ଆମେ କିପରି କ୍ୱେଶ୍ଚିନ୍ ପେପର ଗୁଡ଼ିକ ଆମେ ଅତି ସହଜରେ ପାଇପାରିବା। ତ ସମସ୍ତଙ୍କୁ ଆଜି ସମସ୍ତଙ୍କୁ ସତ କଥାଟି କହିନେବି, ସମସ୍ତଙ୍କୁ ଟ୍ରୁ କଥା ଯେଉଁଟାକି ସତ ଅଛି ସେଇଟା କହିନେବି। ନିଶ୍ଚିତ ରୂପରେ ସମସ୍ତେ ସେସନ୍ଟିକୁ ଭଲ ଭାବରେ ଦେଖିନେବ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନେବ ପିଲାମାନେ। ତ ଆସିଯିବା, ସମସ୍ତଙ୍କୁ କହିନେବି କିପରି ଆମେ କ୍ୱେଶ୍ଚିନ୍ ପାଇପାରିବା। ଯଦି ନିଶ୍ଚିତ ରୂପରେ ଇନଫର୍ମେସନ୍ଟି ଭଲ ଲାଗିବ, ସମସ୍ତେ କ'ଣ କରିନେବେ? ଲାଇକ୍ କରିନେବେ ପିଲାମାନେ। ନିଶ୍ଚିତ ରୂପରେ ଭିଡ଼ିଓଟିକୁ ଲାଇକ୍ କରିନେବେ। ଆସିଯିବା, ତୁମର ଯେଉଁ କ୍ୱେଶ୍ଚିନ୍ ବିଷୟରେ କ'ଣ ଡିସ୍କସନ୍ ଦେଇଛି ଦେଖିବା। ବର୍ତ୍ତମାନ ପିଲାମାନେ ସମସ୍ତେ ଦେଖିପାରୁଛ, ବର୍ତ୍ତମାନ ସ୍କ୍ରିନ୍ରେ ମୁଁ ଗୁଗଲର ସର୍ଚ୍ଚ ବାର୍ରେ ସର୍ଚ୍ଚ କରିନେଇଛି "all class government question paper Odisha". ଦେଖିନେବ ସମସ୍ତେ, ସର୍ଚ୍ଚ କରି ମଧ୍ୟ ଜାଣିପାରିବ। ନିଶ୍ଚିତ ରୂପରେ ଭେରି ଭେରି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟି ଯୋଗାଇଦେବି, ସମସ୍ତେ କ'ଣ କରିନେବେ? ଭଲ ଭାବରେ ଦେଖିନେବ। ତ ଦେଖ, ସର୍ଚ୍ଚ କଲା ପରେ ମୋର ଏ ପେଜ୍ଟି ଓପେନ୍ ହେଇଯିବ। ନିଶ୍ଚିତ ରୂପରେ ଦେଖିପାରୁଛ, CHSE question paper ଆସିଛି ହେରି। ମନେ ରଖିବା, କ'ଣ ଦେଇଛି ଦେଖାଇ ଦେଉଛି ହେଲେ ସମସ୍ତଙ୍କୁ। ତ ଦେଇଛି ଦେଖ, ବିଭିନ୍ନ ପ୍ରକାର ଯେଉଁ କ୍ୱେଶ୍ଚିନ୍ ପେପର ଆସିଲା ହାରି, ଗୋଟେ CHSE ଆସିଲା ହାରି। ତାପରେ ପିଲାମାନେ ଆସିଯିବ ସାମ୍ସ ଓଡ଼ିଶା, ଗୋଟେ ଓପେନ୍ ହେଇଯିବ। ଏଠି ଦେଖିପାରୁଛ, ସାମ୍ସ ଓଡ଼ିଶା ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ପେପର ଯେତିକ ସବୁ ନିଶ୍ଚିତ ରୂପରେ ଓପେନ୍ ହେଇଯିବ। ତାପରେ ଆସିବ ହାରି ଓଡ଼ିଶା ବୋର୍ଡ଼ କ୍ୱେଶ୍ଚିନ୍ ପେପର। ଦେଖିପାରୁଛ, ଏଇଟା ଓଡ଼ିଶା ବୋର୍ଡ଼ କ୍ୱେଶ୍ଚିନ୍ ପେପର, ଯେଉଁଟାକି CHSE question paper Odisha board. ନିଶ୍ଚିତ ରୂପରେ ସେ ଦେଇଛି କ'ଣ ନା all class Odisha board note, Odisha board note solution class 9 question paper। ଦେଖିପାରୁଛ ସମସ୍ତେ। ନେକ୍ସଟ କ'ଣ ଆସିଛି ହେରି ମଧ୍ୟ ଦେଖି ନେଉଛି। ବର୍ତ୍ତମାନ ପିଲାମାନେ, CHSE question paper Odisha ବୋର୍ଡ଼କୁ ଆମେ ଯେତେବେଳେ କ୍ଲିକ୍ କରିବା, ସିଏ ତୁମକୁ କ୍ରୋମ୍କୁ ରିଫେର୍ କରିନେବ। କ୍ରୋମ୍ ବ୍ରାଉଜରଟି ଓପେନ୍ କଲା ପରେ ଆସିବ ଓଡ଼ିଶାବୋର୍ଡ଼.କମ୍ ସାଇଟ୍କୁ ଆସିବ ନିଶ୍ଚିତ ରୂପରେ। ଯେପରିକି ଆମେ ସମସ୍ତେ ଦେଖିପାରୁଛନ୍ତି, ସ୍କ୍ରିନ୍ରେ ମଧ୍ୟ ଆସିଲା ହାରି ଓଡ଼ିଶା ବୋର୍ଡ଼ର କ୍ୱେଶ୍ଚିନ୍ ପେପର ସାଇଟ୍କୁ। ଦେଖିପାରୁଛ, ଏଠି ସ୍କ୍ରୋଲ୍ କଲେ ସମସ୍ତଙ୍କୁ ଫ୍ରେମ୍ ହେଉଛି କ୍ୱେଶ୍ଚିନ୍ ସହିତ ତାର ନୋଟ୍ ଗୁଡ଼ିକ, question paper with note and solution ଦେଖିପାରୁଛ। ତ ଭେରି ଭେରି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟି ଯୋଗାଇ ଦେଉଛି। ସମସ୍ତେ କ'ଣ କରିବ? ଭିଡ଼ିଓଟିକୁ ଲାଇକ୍ କରି ସେୟାର କରିନେବ। ପିଲାମାନେ, ତୁମେ ଚାହିଁଲେ ମଧ୍ୟ ଯେଉଁ କ୍ଲାସ୍ର ମୁଁ ତୁମକୁ ଏବେ ବର୍ତ୍ତମାନ ସମସ୍ତଙ୍କ ଆଗରେ କ'ଣ କରି ଶୋ କରିନେବି। ଦେଖିବା, ଗୋଟେ କ୍ଲାସ୍କୁ ଗୋଟେ ନେବା, ସେ ତାର କ'ଣ କରିବା, କ୍ୱେଶ୍ଚିନ୍ ୱିଥ୍ ନୋଟ୍ ଦୁଇଟି ଯାକ କାଢ଼ି ନେବା। ବର୍ତ୍ତମାନ ପିଲାମାନେ, ମୁଁ କ୍ଲାସ୍ 7ର ଗୋଟିଏ କ'ଣ କରୁଛି, ନିଶ୍ଚିତ ରୂପରେ କ୍ୱେଶ୍ଚିନ୍ ସେଟ୍କୁ ମୁଁ ଏଠି କ'ଣ କରିବି, ଶୋ କରିବା ପାଇଁ ଚେଷ୍ଟା କଲି, କ୍ଲିକ୍ କଲି, କିନ୍ତୁ ମୋର ଇଣ୍ଟରଫେସ୍ ଦେଖିପାରୁଛ ଏପରି ଆସିଲା ହାରି। ତ କ୍ଲାସ୍ 7 ଷ୍ଟଡି ମେଟେରିଆଲ୍ ହେଲା, ମୁଁ question paper final exam paper ଯେଉଁଟାକି ମୁଁ ସର୍ଚ୍ଚ କରିଥିଲି ବା କ୍ଲିକ୍ କରି ଏ ପେଜ୍ଟିକୁ ଓପେନ୍ କଲା ପରେ ନିଶ୍ଚିତ ରୂପରେ ତୁମେ ଯଦି କ'ଣ କରିବ, ବର୍ତ୍ତମାନ ମଧ୍ୟ ଫାଇନାଲ୍ ଏକ୍ଜାମ୍ ମୁଁ ଦେଖିପାରୁଛି, ସମସ୍ତଙ୍କୁ ଆଗରେ କ୍ଲିକ୍ କରି ଦେଖିଲି, ତ ଆସିବ ହରି ଏପରି ଇଣ୍ଟରଫେସ୍ ଆସିବ ହରି। ଯେପରିକି ଆସିଲା ହାରି କ୍ଲାସ୍ 7ର ମଡ଼େଲ୍ ପେପର୍ ଆସିଲା ହାରି। ତାପରେ ଆସିବ ହାରି ନେକ୍ସଟ ଦେଇଛି କ'ଣ, ପ୍ରି ବୋର୍ଡ଼ ପେପର, ତାପରେ ହାଫ୍ ଇୟର୍ଲି ଏକ୍ଜାମ୍। ଦେଖିପାରୁଛ, ଏଠି PDF ମଧ୍ୟ ଶୋ ହୋଇଯାଇଛି। କିନ୍ତୁ ଦେଖିପାରୁଛ, ୟୁନିଟ୍ ଟେଷ୍ଟର ପେପର ୱାଇଜ୍, ମକ୍ ଟେଷ୍ଟର ସବୁ ଜାଗା ଆସିଛି ହେରି। ବର୍ତ୍ତମାନ ଯଦି ତାପରେ ମଧ୍ୟ ଆମେ କ'ଣ କରିବା, କ୍ଲିକ୍ କରିବା। ଦେଖ, ମୁଁ କ୍ଲିକ୍ କରିଦେଉଛି, ସମସ୍ତଙ୍କୁ ପ୍ରୁଫ୍ ଦେଖାଇ ଦେଉଛି। ଏଠି କ୍ଲିକ୍ କରି କ'ଣ କରିବା, ଯିବା ହାରି। ଦେଖ, କୌଣସି ମଧ୍ୟ ଏଠି କ୍ଲିକ୍ ହେଉନାହିଁ। ବର୍ତ୍ତମାନ କ'ଣ କରିବା, ଅନ୍ୟ କିଛିକୁ ଯିବା ହାରି। ଦେଖ, ଅନ୍ୟ କିଛିକୁ ଯଦି ଯିବା ହାରି, ନୋଟ୍ ଆଣ୍ଡ ସଲ୍ୟୁସନ୍ ମୁଁ ଯାଉଛି ହେରି, ସମସ୍ତଙ୍କୁ ନୋଟ୍ ଆଣ୍ଡ ସଲ୍ୟୁସନ୍ ଯାଉଛି ହେରି। ବର୍ତ୍ତମାନ ଦେଖିପାରୁଛ, ନୋଟ୍ ଆଣ୍ଡ ସଲ୍ୟୁସନ୍ ଗଲା ପରେ ସମସ୍ତ କ'ଣ ହେଲା, ସିକ୍ସଥ କ୍ଲାସ୍, ଫୋର୍ଥ କ୍ଲାସ୍, ସବୁ କ୍ଲାସ୍ର ଆସୁଛି ହେରି। ଦେଖିପାରୁଛ, ହେଲା କି? ଦେଖିପାରୁଛ ତ, ଏଇଥ କ୍ଲାସ୍ର ଗୋଟିଏ ସବଜେକ୍ଟ, ନାଇନ୍ଥ କ୍ଲାସ୍ର ପାଞ୍ଚଟି ସବଜେକ୍ଟ। ତ ଏଠି ସମସ୍ତ ପିଲା ଦେଖିପାରିଲ, କିନ୍ତୁ କୌଣସି ମଧ୍ୟ ସାଇଡ଼୍ରେ ନିଶ୍ଚିତ ରୂପରେ କ୍ୱେଶ୍ଚିନ୍ ପେପର୍ ଗୁଡ଼ିକ ଆଭେଲେବୁଲ୍ ନଥିଲା। ପିଲାମାନେ, ନିଶ୍ଚିତ ରୂପରେ ତୁମେ ଚାହିଁଲେ ନିଜେ ମଧ୍ୟ ନିଜ ଫୋନ୍ରେ ସମସ୍ତେ କ'ଣ କରିପାରିବ, ଚେକ୍ କରିପାରିବ। କିନ୍ତୁ ମୁଁ କହୁଛି, ପ୍ରିଭିୟସ୍ ଇୟର୍ର ଯେତିକ ସବୁ କ୍ୱେଶ୍ଚିନ୍, ପିଲାମାନେ ମନେ ରଖିବା, ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ଗୁଡ଼ିକ ବୋର୍ଡ଼ର ସାଇଡ଼୍ରେ ଯେଉଁଟାକି ଆମର 10th କହିପାରିବ, ନିଶ୍ଚିତ ରୂପରେ ସେଠି ପ୍ରୋଭାଇଡ଼ କରିଦିଆଯାଉଛି, ସେଠି ଅତି ସହଜରେ ମିଳିଯିବ। କିନ୍ତୁ ସିକ୍ସଥ, ସେଭେନ୍ଥ, ଏଇଥ୍, ନାଇନ୍ଥ କ୍ଲାସ୍ର କୌଣସି ମଧ୍ୟ କ୍ୱେଶ୍ଚିନ୍ ପେପର ଆମର ସାଇଡ଼୍ରେ କୌଣସି ମଧ୍ୟ ଗୁଗଲର ସେଠି ମିଳିବାଟା ଅସମ୍ଭବ ଅଟେ। ତ ସମସ୍ତଙ୍କୁ ପିଲାଙ୍କୁ କହି ନେଉଛି, ଯେଉଁମାନେ ମଧ୍ୟ କମେଣ୍ଟ କରିଥିଲେ ଯେ ସାର୍, କ୍ୱେଶ୍ଚିନ୍ କିପରି ଆମେ ଜାଣିପାରିବା, ନିଶ୍ଚିତ ରୂପରେ କୌଣସି ମଧ୍ୟ ଅନଲାଇନ୍ ସାଇଟ୍ରେ କ୍ୱେଶ୍ଚିନ୍ ପେପର ଗୁଡ଼ିକ ଆଭେଲେବୁଲ୍ ରହୁନି। ବୁଝିପାରିଲ ତ? ଆଶା କରୁଛି ଆଉ ଗୋଟେ ଇନଫର୍ମେସନ୍ ସମସ୍ତଙ୍କୁ କହିନେଉଛି ପିଲାମାନେ, ଆମର ମେମ୍ବରସିପ୍ରେ ଯେଉଁମାନେ ଜଏନ୍ କରିଛନ୍ତି, ମନେ ରଖିନେବା ଟିକେ କହିନେଉଛି, ମେମ୍ବରସିପ୍ରେ ଯେଉଁମାନେ ଜଏନ୍ କରୁଛନ୍ତି ସମସ୍ତଙ୍କୁ କ'ଣ କରାଯିବ ନା PDF with ସେମାନଙ୍କର ଉତ୍ତର ଗୁଡ଼ିକ। ମନେ ରଖିନେବା, ମୁଁ ଆଉଥରେ କହିନେଉଛି, ଯେତିକ ସବୁ କ୍ୱେଶ୍ଚିନ୍ର ଆଉ ତା'ର ପ୍ରଶ୍ନର ଉତ୍ତର ଗୁଡ଼ିକ ମଧ୍ୟ ଉଭୟ PDF ଦ୍ୱାରା ସେମାନଙ୍କୁ ପର୍ସନାଲି କ'ଣ କରାଯିବ? ପ୍ରୋଭାଇଡ଼ କରିଦିଆଯିବ, ଯୋଗାଇ ଦିଆଯିବ। ମନେ ରଖିନେବା, ଆମର ବହୁ ଜଣ ମେମ୍ବରସିପ୍ରେ ଜଏନ୍ ହେଇଯାଇଛନ୍ତି ବର୍ତ୍ତମାନ, କିନ୍ତୁ ସେମାନଙ୍କୁ PDF ସହିତ ତା'ର ଉତ୍ତର ମଧ୍ୟ, ମନେ ରଖିନେବା, ଆନ୍ସର୍ ହେଲେ PDF ସହିତ ସେମାନଙ୍କୁ ପର୍ସନାଲ୍ ଯୋଗାଇ ଦିଆଯିବ ପର୍ସନାଲ୍ କଣ୍ଟାକ୍ଟରେ। ତ ନିଶ୍ଚିତ ରୂପରେ ଯଦି କିଏ ଚାହୁଁଛନ୍ତି ଜଏନ୍ ହେବା ପାଇଁ, ପିଲାମାନେ ସମସ୍ତଙ୍କୁ ଜଣାଇ ନେଉଛି କିପରି ସମସ୍ତେ ମେମ୍ବରସିପ୍ରେ ନେଇପାରିବେ, ଜଏନ୍ ହେଇପାରିବେ। ତ ଅତି ସହଜରେ ୟୁଟ୍ୟୁବ୍ ପେଜ୍କୁ ଆସିବ ହରି, ସର୍ଚ୍ଚ ବାର୍ରେ ମିକ୍ସ ଲର୍ଣ୍ଣିଂ ହବ୍ ସର୍ଚ୍ଚ କରିନେବ ସମସ୍ତେ। ମନେ ରଖିନେବା, ମୁଁ କହି ନେଉଛି ବାରମ୍ବାର, ମିକ୍ସ ଲର୍ଣ୍ଣିଂ ହବ୍କୁ ସର୍ଚ୍ଚ କରିନେବ ସମସ୍ତେ। ଉପରେ ଆସିବ ହରି, ସମସ୍ତେ ଦେଖିପାରୁଛ, ଚ୍ୟାନେଲରେ ଆସିବ ହରି, ଆମର ମିକ୍ସ ଲର୍ଣ୍ଣିଂ ହବ୍ ଆସିବ ହରି। ତ ସମସ୍ତେ କ'ଣ କରିନେବେ? ଯେଉଁ ଅଛି ଜଏନ୍ ଅପସନ୍, ଚ୍ୟାନେଲକୁ ପ୍ରଥମେ ଯିବେ ହେରି ଯେକୌଣସି ଗୋଟିଏ, ଆମେ ଦେଖିନେବା, ସମସ୍ତଙ୍କୁ କହିନେଉଛି କିପରି ଜଏନ୍ ହେବେ। ବର୍ତ୍ତମାନ ଏଇଟା ହେଉଛି ଆମ ଚ୍ୟାନେଲର ପେଜ୍ଟା। ନିଶ୍ଚିତ ଭ୍ୟୁ ଚ୍ୟାନେଲ୍ ଦେଖିପାରୁଛ ସମସ୍ତେ। ଭ୍ୟୁ ଚ୍ୟାନେଲ୍ ଉପରେ ସମସ୍ତେ କ୍ଲିକ୍ କରିନେବା, ହେଲା କି? ଦେଖିପାରୁଛ, ଏଇଟା ଭ୍ୟୁ ଚ୍ୟାନେଲ୍ ଲେଖା ହେଇଛି। ଏଠି ସମସ୍ତେ କ'ଣ କରିନେବା? କ୍ଲିକ୍ କରିନେବା। ବର୍ତ୍ତମାନ କ୍ଲିକ୍ କଲା ପରେ ଦେଖିପାରୁଛ, ଗୋଟେ ଇଣ୍ଟରଫେସ୍ ଓପେନ୍ ହେଇଗଲା ପିଲାମାନେ। ଏ ପେଜ୍କୁ ତୁମକୁ ଫରୱାର୍ଡ଼ କରିଦେବ, ହେଲା କି? ତ କ'ଣ କରିବା? ଫରୱାର୍ଡ଼ କରିଦେଲା ପରେ ସମସ୍ତେ ଦେଖିପାରୁଛ ପିଲାମାନେ, ଏଠି ଜଏନ୍ ଅପସନ୍ ଗୋଟେ ଲେଖା ହେଇଛି, ଜଏନ୍ ବୋଲି ଲେଖା ହେଇଛି। ସମସ୍ତେ କ'ଣ କରିବେ? ଯାହାର ଯେଉଁ ପିଲାମାନଙ୍କର ଇଣ୍ଟରେଷ୍ଟ, ସମସ୍ତ ପିଲାଙ୍କୁ ବାଧ୍ୟ ନୁହଁ, ସମସ୍ତଙ୍କର ଯାହାର ଯାହାର ଇଣ୍ଟରେଷ୍ଟ ଅଛି, ନିଶ୍ଚିତ ରୂପରେ ଯାହାର ଇଣ୍ଟରେଷ୍ଟ ଅଛି ସେମାନେ ହିଁ ଜଏନ୍ ହେବେ, ନହେଲେ କେହି ଜଏନ୍ ହେବେ ନାହିଁ। ନିଶ୍ଚିତ ରୂପରେ ସମସ୍ତଙ୍କୁ କ୍ୱେଶ୍ଚିନ୍ ସହିତ, ଯେପରି ଆମର ୟୁଟ୍ୟୁବରେ ଯୋଗାଇ ଦିଆଯାଉଥିଲା, ସମସ୍ତଙ୍କୁ କ୍ୱେଶ୍ଚିନ୍ ସହିତ ଉତ୍ତର ପ୍ରୋଭାଇଡ଼ କରିଦିଆଯିବ। କିନ୍ତୁ ଯେଉଁମାନେ ଚାହୁଁଛନ୍ତି, ଇଣ୍ଟରେଷ୍ଟ ଅଛନ୍ତି ଜଏନ୍ ହେବା ପାଇଁ, ଜଏନ୍ ହେଇପାରିବେ। ସେମାନଙ୍କୁ ପର୍ସନାଲ୍ ଆମର PDF ସହିତ ପ୍ରଶ୍ନ ଏବଂ ଉତ୍ତର ଦୁଇଟି ଯାକ ପ୍ରୋଭାଇଡ଼ କରିଦିଆଯିବ ପର୍ସନାଲ୍ ପୁରା। ବୁଝିପାରିଲ ତ? ନିଶ୍ଚିତ ସେ ପିଲାମାନେ ଅତି ସହଜରେ ସେମାନେ ପ୍ରିପେୟାର ହେଇପାରିବେ ଏକ୍ଜାମ୍ ପାଇଁ। ନିଶ୍ଚିତ ରୂପରେ ବହୁତ ମେମ୍ବର ଜଏନ୍ ହେଇଯାଉଛନ୍ତି, ବୁଝିପାରିଲ ତ? ଦେଖ, ଏଠି ଜଏନ୍ ଅପସନ୍ ଅଛି, ନିଶ୍ଚିତ ସେଠି କ୍ଲିକ୍ କରି ଜଏନ୍ ହେଇପାରିବ, ହେଲା କି? ତ ଦେଖ, ହେଲା କି, ବହୁ ଜଣ ଜଏନ୍ ହେଇଯାଇଛନ୍ତି ମେମ୍ବର। ଏଇଠି ସମସ୍ତଙ୍କୁ ଶୋ କରିନେଉଛି ମଧ୍ୟ, ବୁଝିପାରିଲ ତ? ପିଲାମାନେ, ନିଶ୍ଚିତ ରୂପରେ ଆଶା କରୁଛି ଭିଡ଼ିଓଟି ଇନଫର୍ମେସନ୍ କିଛି ତୁମକୁ ଦେଇଥିବ। ଯଦି କିଏ ଚାହୁଁଛନ୍ତି, ସାର୍, ଆମର ନିଶ୍ଚିତ ରୂପରେ ଗଭର୍ଣ୍ଣମେଣ୍ଟର ଯେତିକ ସବୁ କ୍ୱେଶ୍ଚିନ୍ ପେପର୍ ଆମକୁ ମିଳିଯିବ, ସେଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। କ୍ୱେଶ୍ଚିନ୍ ପେପର୍ କାହାକୁ ମଧ୍ୟ ମିଳୁନାହିଁ। ଯଦି ଆଶା କରୁଛି କିଏ ଯଦି ଭୁଲ ଧାରଣା, ନିଶ୍ଚିତ ସେଇଟା ସମ୍ପୂର୍ଣ୍ଣ ରୂପରେ ସମସ୍ତଙ୍କର ଭୁଲ ଧାରଣା ସେଇଟା। ତ ଆଶା କରୁଛି ପିଲାମାନେ, ଇନଫର୍ମେସନ୍ ସମସ୍ତଙ୍କୁ ଭଲ ଲାଗିଥିବ। ନିଶ୍ଚିତ ଲାଇକ୍ କରିନେବ ଯଦି ଭିଡ଼ିଓଟି ଭଲ ଲାଗିଛି।